ସୁନ୍ଦରଗଡ଼ କୋଇଡ଼ା ଥାନା ନିକଟସ୍ଥ ଓଏମ୍ଏମ୍ ଛକ ନିକଟରେ ଥିବା ଏଣ୍ଟରପ୍ରାଇଜେସ୍ରେ ଭୟାବହ ଅଗ୍ନିକାଣ୍ଡ। କମ୍ପାନୀରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିଛି ସମୟ ପୂର୍ବରୁ ଦୋକାନରେ ହଠାତ୍ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଅଗ୍ନିଶମ ବାହିନୀକୁ ଏନେଇ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ କୋଇଡ଼ା ଥାନା ନିକଟସ୍ଥ ଓଏମ୍ଏମ୍ ଛକ ନିକଟରେ ଥିବା ଜ୍ୟୋତି ଏଣ୍ଟରପ୍ରାଇଜେସ୍ରେ ଭୟାବହ ଅଗ୍ନିକାଣ୍ଡ। ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। କମ୍ପାନୀରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କିଛି ସମୟ ପୂର୍ବରୁ ଦୋକାନରେ ହଠାତ୍ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଅଗ୍ନିଶମ ବାହିନୀକୁ ଏନେଇ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ଅନ୍ୟପଟେ ସୁନ୍ଦରଗଡ଼ କୋଇଡ଼ା ଥାନା ନିକଟସ୍ଥ ଓଏମ୍ଏମ୍ ଛକ ନିକଟରେ ଥିବା ଏଣ୍ଟରପ୍ରାଇଜେସ୍ରେ ଭୟାବହ ଅଗ୍ନିକାଣ୍ଡ। କମ୍ପାନୀରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। କିଛି ସମୟ ପୂର୍ବରୁ ଦୋକାନରେ ହଠାତ୍ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଅଗ୍ନିଶମ ବାହିନୀକୁ ଏନେଇ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା। ପୁଣି ଥରେ କହି ରଖୁଛୁ, ସୁନ୍ଦରଗଡ଼ କୋଇଡ଼ା ଥାନା ନିକଟସ୍ଥ ଓଏମ୍ଏମ୍ ଛକ ନିକଟରେ ଥିବା ଜ୍ୟୋତି ଏଣ୍ଟରପ୍ରାଇଜେସ୍ରେ ଭୟାବହ ଅଗ୍ନିକାଣ୍ଡ। ସେ ସମୟର ଚିତ୍ର ଆପଣ ଦେଖୁଛନ୍ତି। କମ୍ପାନୀରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। କିଛି ସମୟ ପୂର୍ବରୁ ଦୋକାନରେ ହଠାତ୍ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ପଡ଼ୋଶୀ ଅଗ୍ନିଶମ ବାହିନୀକୁ ଏନେଇ ଜଣାଇଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଥିଲା।